ରଙ୍ଗ ତୁଳିରେ ଜୀବନ୍ତ ହେଉଛି ମନର ଭାବନା। ପାଳ ନଡ଼ାରେ ନିଜର ଯାଦୁ ଦେଖାଉଛନ୍ତି ଚିତ୍ରଶିଳ୍ପୀ। ଅଦରକାରୀ ନଡ଼ାରେ ତିଆରି କରୁଛନ୍ତି ଭଳିକି ଭଳି ବିରଳ କଳାକୃତି। ଦେବାଦେବୀଙ୍କ ମୂର୍ତ୍ତି ସାଙ୍ଗକୁ ବିଭିନ୍ନ ପଶୁପକ୍ଷୀଙ୍କ ଚିତ୍ର ନଡ଼ାରେ ନିଖୁଣ ଭାବେ ଆଙ୍କି ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଓସିଙ୍ଗି ଗାଁର ସୁଶାନ୍ତ ମହାନ୍ତି।
ନଡ଼ା ଶିଳ୍ପ ଆମର ଓଡ଼ିଶା ବାହାରେ ଦେଖିବାକୁ ମିଳେନି। ଏ ସ୍ୱତନ୍ତ୍ର ବିରଳ ଆର୍ଟ ଇଏ। ଏ ଆର୍ଟଟିକୁ କରିବା ପାଇଁ ହେଲେ ବହୁତ ରିସ୍କ ବି ଦରକାର। ସେଥିପାଇଁ ମୁଁ ବହୁତ ଗର୍ବିତ ଭାଇ। ବହୁତ ଦିନରୁ ଏ କଳାଟିକି ସେ ବଞ୍ଚେଇ ରଖିଥିବା ଯୋଗୁରୁ ଆମ ପରିବାରରେ ବହୁତ ଗର୍ବିତ।
ତାଙ୍କ ପାଖରେ ଯେଉଁ କଳା ରହିଛି, ଯେଉଁ କ୍ରାଫ୍ଟର କାମ କରନ୍ତି, ତା ବିଷୟରେ ମଧ୍ୟ ମୁଁ ଅବଗତ ଅଛି ଏବଂ ଓଡ଼ିଶା ସରକାରଙ୍କର ଏବଂ ଅନ୍ୟାନ୍ୟ ବିଭିନ୍ନ ଅନୁଷ୍ଠାନ ତରଫରୁ ଯେଉଁ ବିଭିନ୍ନ ସ୍ଥାନରେ ମେଳା ହେଉଛି, ସେ ମେଳାରେ ମଧ୍ୟ ତାଙ୍କର କଳାକୃତି ଲାଗିଛି।
ଏହି ବିରଳ ଚିତ୍ରକଳାକୁ 25 ବର୍ଷ ହେଲା କରିଆସୁଛନ୍ତି ସୁଶାନ୍ତ, ଯାହା ଲୋକଙ୍କୁ ଆଦୃତ କରିପାରିଛି। ଅର୍ଡର ଆସିଲେ ନିଖୁଣ ଭାବେ ଚିତ୍ରକୁ ଆଙ୍କି ଦୁଇ ପଇସା ରୋଜଗାର କରନ୍ତି। ହେଲେ କରୋନା ପାଇଁ ଠିକ୍ ଭାବେ ବିକ୍ରିବଟା ହେଉନଥିବାରୁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସୁଶାନ୍ତ।
ଏସବୁ କାମ ମୁଁ ନଡ଼ାରେ ତିଆରି କରିଛି। ଆମର ଧାନ ନଡ଼ାରେ ସଂଗ୍ରହ କରି କରିଛି। ବିଭିନ୍ନ ସମୟରେ ଆମେ ନଡ଼ାକୁ ସଂଗ୍ରହ କରୁ, ଯେମିତିକି ଧାନ କଞ୍ଚା ଥିବା ସମୟରେ ଗୋଟେ କଲର୍ ଆସିବ, ତାକୁ ସଂଗ୍ରହ କରୁ। ଧାନ ଗଦା ହେଲା ପରେ ତାକୁ ବି ସଂଗ୍ରହ କରୁ। ତାପରେ ଛପର ହେଲା ପରେ ତାକୁ ବି ସଂଗ୍ରହ କରୁ। ବିଭିନ୍ନ ପ୍ରକାର କଲର୍ ତା ଭିତରୁ କମ୍ବିନେସନ୍ କରି ଆମେ ବାହାର କରୁ ଏବଂ ନଡ଼ାକୁ ବିଭିନ୍ନ ଛୁରୀ ଆଉ ଟ୍ୱିଜର୍ ଆଉ ସ୍କେଲ୍ ଏସବୁ ମାଧ୍ୟମରେ ତାକୁ ସଫା କରି, ତାକୁ ପେପର୍ ପେଷ୍ଟ କରି, ତାକୁ ଡିଜାଇନ୍ ଦେଇକରି ସେ କାମ କରିଥାଉ।
ଧାନ ଅମଳ ପରେ ଯେଉଁ ନଡ଼ା ବାହାରେ, ସେଇ ନଡ଼ାକୁ ଅଦରକାରୀ ଭାବେ ଫିଙ୍ଗୁଥିଲେ ବେଳେ ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକର ସୁଶାନ୍ତ ମହାନ୍ତି ସେଇ ନଡ଼ାକୁ ସଂଗ୍ରହ କରିଥାନ୍ତି ଆଉ ସେଇ ନଡ଼ାକୁ ବିଭିନ୍ନ ଜୀବନ୍ତ ରୂପ ଦେଇଥାନ୍ତି। ତେବେ ମନରେ ଏତେ ଦୁଃଖ ଥିଲେ ମଧ୍ୟ ସେ ନିଜ କଳାକୁ ବଞ୍ଚାଇ ରଖିଥାନ୍ତି। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗରରୁ ନରେନ୍ଦ୍ର କୁମାର ସାହୁ, ନନ୍ଦିଘୋଷ ଟିଭି।